ଏମିତି ପାଟିତୁଣ୍ଡ କାହିଁ କରୁଛ? କଣ ହେଇଛି?
ସିଏ କହୁଛି ମୁଁ ତନ୍ଦୁରୀ କର, ମୁଁ କହୁଛି ମକା ସିଝା।
ହଉ, ଠିକ ଅଛି। ଭାଇ ପଳେଇବ ହଷ୍ଟେଲ ଆଉ 2-4 ଦିନ, ତା ପାଇଁ ଆଜି ତନ୍ଦୁରୀର କରିଦବା କର୍ନ ଆଉ।
ହଉ, କର।
ତନ୍ଦୁରୀ କର୍ନ ବନେଇବା ପାଇଁ ଆମେ ପ୍ରଥମେ ମକା ଗୁଡ଼ିକୁ ଏମିତି ବଢ଼ିଆ ସେ ଛଡ଼େଇ ନେବା। ଏଇଟା ପୁରା ସୁଇଟ୍ କର୍ନଟା ଆଉ ଖାଇବା ପାଇଁ ପ୍ରକୃତରେ ବହୁତ ହି ବଢ଼ିଆ ଲାଗେ। ଭାଇ ଭଉଣୀ ଦୁଇ ଜଣଙ୍କ ପାଇଁ ମୁଁ ଏଠି ବନାଉଛି। ତ ଏବେ ମକା ଛଡ଼ା ହେଇଗଲା। ତାର ମସଲାଟାରେ ମୁଁ ଏଠି କିଛି ନେଇଛି ଦହି, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଜିରା ଗୁଣ୍ଡ, ତା ସହିତ ଦେଇଦେଇଛି ଏଠି ଚାଟ୍ ମସଲା, ଏଠି ଲଙ୍କା ଗୁଣ୍ଡ, ତା ସହିତ କସ୍ତୁରୀ ମେଥି ଟିକେ ଦେଇଦେଇକି ଏମିତି ବଢ଼ିଆ ସେ ଏମିତି ଗୋଳେଇ ନେବା। ଗୋଳେଇ ସାରିଲା ପରେ ମକା ଗୁଡ଼ାରେ ଏମିତି ସବୁ ଚାରିପଟ ସାଇଡ଼୍ ଆମେ ପୁରା ଲଗେଇ ନେବା। ଲଗେଇ ସାରିଲା ପରେ ଏଠି ଆମେ ତାକୁ ଗୋଟେ ଜାଲି ବସେଇ ଦେଇକି ଆମେ ତାକୁ ବଢ଼ିଆ ସେ ପୋଡ଼ିବା। ଯଦି ଆପଣମାନଙ୍କର ଆଉ କିଛି ମସଲା ଗୁଣ୍ଡ ଦେବାରେ ଇଚ୍ଛା ଅଛି ତ ପସନ୍ଦ, ତ ଆପଣମାନେ ଏଠି ଦେଇପାରିବେ। ମୁଁ ଆଉ କିଛି ଦେଇନି, ବାସ୍ ଏତିକି ଦେଇଥିଲି। ଟେଷ୍ଟ କିନ୍ତୁ ବହୁତ ହି ବଢ଼ିଆ ଥିଲା। ଦେନ୍ ସେ ଜାଲିରେ ସବୁ ଏପଟ ସେପଟ ନଉଟେଇକି ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଆଉ ଗୋଟେ ସେମିତି ଥିଲା, ତାକୁ ବି ମଧ୍ୟ ସେମିତି ମୁଁ ପୋଡ଼ି ନେଲି। ତାପରେ ପୁଅକୁ ଆସିକି ଏଠି ପଚାରି ନେଲି। ମୋ ପୁଅ କହିଲା, "ମାମା, ବହୁତ ହି ଟେଷ୍ଟ ହେଇଛି।" ତ ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ଛୁଆଙ୍କୁ ଦିଅନ୍ତୁ ଖାଇବା ପାଇଁ। ପ୍ରକୃତରେ ବହୁତ ବଢ଼ିଆ। ଆମେ ତ ସବୁବେଳେ ମାର୍କେଟରୁ ଆମେ ଖାଇପାରୁନା। ଭାଇ ଭଉଣୀଙ୍କର ଖୁସି କହିଲେ ନ ସରେ। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନିହାତି ରହିବ।